ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ଏପରିକି କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମୁଖ୍ୟ ଜିନିଷ ହେଲା, ମୁଁ ଆପଣଙ୍କୁ ଯେଉଁ କଥା କହିଲି ଯେ ବିଶ୍ୱାସ, ନିଶ୍ୱାସ ପ୍ରଶ୍ୱାସରୁ ବିଶ୍ୱାସ ଶବ୍ଦ ସୃଷ୍ଟି। କିନ୍ତୁ ଅତ୍ୟଧିକ ବିଶ୍ୱାସ କରିବେ ନାହିଁ, ଅନ୍ଧବିଶ୍ୱାସ ପ୍ରତି ଆକୃଷ୍ଟ ହେବେ ନାହିଁ, ଅବିଶ୍ୱାସ ବି କରିବେ ନାହିଁ। କାରଣ ନିଶ୍ୱାସ ପ୍ରଶ୍ୱାସରୁ ପଦାର୍ଥ ସୃଷ୍ଟି। ଏହି ପରିପ୍ରେକ୍ଷୀରେ ଆମର ଭୌତିକ ଦୁନିଆରେ ଏଇ ଯେଉଁ ଆପଣଙ୍କର ଭାଗ୍ୟଫଳ କାର୍ଯ୍ୟକ୍ରମ କାହିଁକି କୁହାଯାଇଛି ଯେ ଆପଣମାନଙ୍କର ଯେଉଁ ସନ୍ଦେହ ଅଛି ତାକୁ ମୋଚନ କରିବା ପାଇଁ। ଦେଖନ୍ତୁ, ସମସ୍ତେ ଆମେ ଜଗନ୍ନାଥ ମନ୍ଦିରକୁ ଯାଉଛେ। 19 ବର୍ଷ ମୁଁ କମେଣ୍ଟ୍ରି କଲି ରଥଯାତ୍ରାରେ। ଗୋଟିଏ ପ୍ରଶ୍ନ, ଦର୍ଶକ ବନ୍ଧୁ ଜାଣିଛ କି ଜଗନ୍ନାଥଙ୍କର ଆକ୍ଷରିକ ଅର୍ଥ? ଜରୁ ଚତୁର୍ବେଦୀ, ଗରୁ ଗାଣିତଜ୍ଞ, ହିସାବ ନିକାଶ କରନ୍ତି। ଚିତ୍ରକୂଟକୁ ନିଯୁକ୍ତି ଦେଇଛନ୍ତି ପାପ ପୁଣ୍ୟର ହିସାବ ନିକାଶ କରି ତାଙ୍କ ପାଖରେ ଖାତା ଦାଖଲ କରିବା ପାଇଁ। ଜରୁ ଚତୁର୍ବେଦୀ, ଗରୁ ଗାଣିତଜ୍ଞ, ନାରୁ ନାଟ୍ୟକାର ଆଜ୍ଞା। ହିରୋ ଆଜି, କାଲି ସକାଳୁ ଭିଲିଆନ। କାହିଁକି? ଯେଉଁମାନେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ଆସ୍ତିକ ହୃଦୟ ଖୋଲି ଦେଇଛନ୍ତି, ଆସ ମୋ ହୃଦୟରେ ମିଶିଯାଅ। ଯେଉଁମାନେ ଯୁକ୍ତି ତର୍କ ନାସ୍ତିକ ଭାବରେ କଥାଭାଷା କରନ୍ତି, ବକ୍ସିଂ ଅବସ୍ଥାରେ ଅଛନ୍ତି। ସୋ ନାସ୍ତିକ ଆଉ ଆସ୍ତିକ। ପୂର୍ବଦିନ ଗର୍ଭବତୀ ହୁଅନ୍ତି, ପଣ୍ଡାମାନେ ଔଷଧ ଦେଲେ ତାର ଦିନ ବାପା ହେଇଯାଆନ୍ତି। ଜନ୍ମାଷ୍ଟମୀ ଆଜ୍ଞା ଆପଣ ଦେଖିଛନ୍ତି, କହିପାରିବେ କି? ନିଶ୍ଚିତ ଭାବରେ ମୁଁ କହିବି ଦେବ ଦେବ ମହାଦେବ ସୃଷ୍ଟିକର୍ତ୍ତା ବ୍ରହ୍ମା, ତାଙ୍କୁ ବର୍ଣ୍ଣନା କରିପାରିଲେନି। ମୁଁ ଛାର ଅଧମ କ'ଣ କହିବି ଆଜ୍ଞା। ଜଗନ୍ନାଥ ପୁରୁଷ କି ସ୍ତ୍ରୀ ଗୋଟେ ନିର୍ଦ୍ଦିଷ୍ଟ ନାହିଁ ଆଜ୍ଞା। ଅଣ୍ଟା ପାତିଆ ପିନ୍ଧନ୍ତି, ନାକରେ ଲଗାନ୍ତି ନୋଥ, ଦି ଦିଟା ସ୍ତ୍ରୀ ଭୂଦେବୀ ଶ୍ରୀଦେବୀ, ବିମଳାଙ୍କୁ ମଧ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି। କିଏ କହିବ ଆଜ୍ଞା ସିଏ କ'ଣ? ଏଇ ଜଗନ୍ନାଥ ଜରୁ ଚତୁର୍ବେଦୀ, ଗରୁ ଗାଣିତଜ୍ଞ, ନାରୁ ନାଟ୍ୟକାର, ହିରୋ ଭିଲିଆନ କଥା ଥରୁ ଥକା ମନ ଆଜ୍ଞା। କିଛି ନ ଜାଣିଲା ପରି, କିଛି ନ ଶୁଣିଲା ପରି, ଖୁଦା କା ଲାଠି ମେ ଆୱାଜ ନାହିଁ ହୋତା ହୈ। ଯେତିକି ଦଣ୍ଡ ଦିଅନ୍ତି ସମସ୍ତେ ଭୋଗ କରେ। ଆପଣ ଦେଖିଲେ ଆଜ୍ଞା, ନବେ କଳବର ଠାରୁ ମାଲି ମକଦ୍ଦମା ବନ୍ଦିଶାଳା କିଏ ତାଙ୍କ ପାଖରେ ଯିବନି ଆଜ୍ଞା। ଆମେ ଯେଉଁଥିପାଇଁ ଯେଉଁ କହିଲି ଗ୍ରହ ରୂପୀ ଜଗନ୍ନାଥ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ, ପ୍ରତ୍ୟେକ ଗ୍ରହର ପ୍ରତୀକ। ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ଲାଲ ଓଠ ମଙ୍ଗଳ, ବାମନ ରୂପଧାରୀ ବୁଧ, ପୀତବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳାମୁଖ ଶନି, ହାଡ଼ଗୋଡ଼ ନଥିବା ରାହୁ କେତୁ। ନିଜେ ଆଜ୍ଞା ଗ୍ରହ ରୂପୀ ଜନାର୍ଦ୍ଦନ। ଏପରିକି ରାହୁ ସହିତ ରବି ମିଶିଲେ ଗ୍ରହଣ ହୁଏ, ସ୍ୱତନ୍ତ୍ର ସ୍ନାନ କରାଯାଏ। ରାହୁ ସହିତ ଚନ୍ଦ୍ର ମିଶିଲେ ପୂର୍ଣ୍ଣିମା ଦିନ ଆପଣ ଗ୍ରହଣ ପରାଗ ହୁଏ। ରାହୁ ସହିତ ରବି ମିଶିଲେ ପରାଗ, ରାହୁ ସହିତ ଚନ୍ଦ୍ର ମିଶିଲେ ଗ୍ରହଣ। ଗ୍ରହଣ ଲାଗିଲେ ସ୍ୱତନ୍ତ୍ର ସ୍ନାନ କରାଯାଏ। ମୁଁ ତ ଆପଣଙ୍କୁ ମନେ ପକାଇ ଦେଉଛି, ଆଜି ଭାଷାରେ କହୁଛି, କହିସାରିଛି ମୁଁ 2021 ମସିହାରେ ଯେ ବୈଶାଖ ପୂର୍ଣ୍ଣିମା ଆଉ ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା ଦିନ ପୁଣି ଯୋଡ଼େ ଗ୍ରହଣ ଆସୁଛି ଆଜ୍ଞା। ରାତି ଅଧାରେ ପଡ଼ିବ, ଗୋଟେ ଘଣ୍ଟେ 15ରେ, ଆଉ ଗୋଟେ 3ଟା 15ରେ। ସେଇଦିନ ଦେଖିବେ ସ୍ୱତନ୍ତ୍ର ସ୍ନାନ ହେବ। ଗ୍ରହ ରୂପୀ ଜନାର୍ଦ୍ଦନ, ତାକୁ ବର୍ଣ୍ଣନା କରିବା ଏତେ ସହଜ ନୁହଁ। ଆପଣମାନେ ଯାହା କହୁଛନ୍ତି ମୁଁ ନିଶ୍ଚିତ ଭାବେ କହିବି, ତାଙ୍କୁ ମଧ୍ୟ ପ୍ରଶ୍ନବାଚୀ କରିସାରିଲେଣି, ହେ ଜଗନ୍ନାଥ ତମେ ଅଛ କୋଉଠି? ଚନ୍ଦନରେ ନା ତୁଳସୀରେ, ମନ୍ତ୍ରରେ ନା ମନରେ, ବିଧିରେ ନା ବିଧାନରେ, ଆତ୍ମାରେ ନା ପରମାତ୍ମାରେ, ଭାଗ୍ୟରେ ନା କର୍ମରେ? ହେ ଜଗନ୍ନାଥ ତମେ ଅଛ କୋଉଠି? ମୋହରେ ନା ମୁକ୍ତିରେ? ହେ ଜଗନ୍ନାଥ ତମେ ଏକ ନା ଅନେକ?
ଆକାର ନା ନିରାକାର, ତମେ ଏକ ନାମ ନା ସର୍ବନାମ, ସବୁ ସନ୍ଦେହ ଆଜ୍ଞା। ଜଗନ୍ନାଥଙ୍କୁ ମଧ୍ୟ ସନ୍ଦେହ ରଖ। କିନ୍ତୁ ଆପଣମାନେ ଭଲ ଭାବେ ଜାଣିଛନ୍ତି, ଜଗନ୍ନାଥ ହେଉଛନ୍ତି ନିଧନର ଧନ, ଅନାଥର ନାଥ, ଦୁର୍ବଳର ବଳ, ନିରାଶ୍ରୟର ଆଶ୍ରୟ। ଯେଉଁମାନେ ତା ପାଖରେ ଶରଣାପନ୍ନ ଯିବା ଦରକାର ନାହିଁ ଆଜ୍ଞା, ଘରେ ଡାକିଲେ ଶୁଣିବେ, ଘରେ ଡାକିଲେ ଶୁଣିବେ। ତେଣୁ ଏଇ ପରିପ୍ରେକ୍ଷୀରେ ଯେଉଁମାନେ ଜଗନ୍ନାଥ ଶ୍ଲୋକ ପଢ଼ନ୍ତି, ନବଗ୍ରହ ମନ୍ତ୍ର ପଢ଼ିବା ଅପେକ୍ଷା ସମସ୍ତ ଗ୍ରହ, ଯଦି ନବଗ୍ରହ ପୂଜା ଆପଣମାନେ କରୁଛନ୍ତି, ଜଗନ୍ନାଥ ଶ୍ଲୋକ ପଢ଼ିଲେ ସମସ୍ତ ରିଷ୍ଟ ଖଣ୍ଡନ ହେବ। ଏହି ପରିପ୍ରେକ୍ଷୀରେ ମୁଁ କହିବି, ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ପାଇଁ କିପରି କଟିବ? ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟିକୁ ଯଦି ତୁଳନାତ୍ମକ ଭାବେ ସମୀକ୍ଷା କରିବା, ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ପ୍ରତ୍ୟେକ ଉଦ୍ୟମରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଯେଉଁମାନେ ବେକାର ଅବସ୍ଥାରେ ଚଳପ୍ରଚଳ ହେଉଛନ୍ତି, ସରକାରଙ୍କ ପାଖରେ ତ ଚାକିରି ନାହିଁ, ବେସରକାରୀ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ ଅବସ୍ଥାପିତ ହେବାର ସୂଚନା। ଦକ୍ଷିଣ ହେଲା ଆପଣ ରହିବା ଠାରୁ ବାଙ୍ଗାଲୋର ପର୍ଯ୍ୟନ୍ତ, ପଶ୍ଚିମ ହେଲା ଆପଣଙ୍କର ମହାରାଷ୍ଟ୍ର ବମ୍ବେ ପର୍ଯ୍ୟନ୍ତ ନିଶ୍ଚିତ ଅବସ୍ଥା। ଆଉ ଯେଉଁମାନଙ୍କର ଲେଆଉଟ୍ ଲିଷ୍ଟରେ ନାଁ ବାହାରିଛି କରୋନା କୋଭିଡ଼ ନାଁରେ, ଦରମା କମିଲେ ମଧ୍ୟ ପୁଣି ପୁନର୍ନିଯୁକ୍ତି ମିଳିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯେଉଁ ନକ୍ଷତ୍ର ହଉନା କି ଦୁଃସାହସିକ ପଦକ୍ଷେପ ଷଣ୍ଢ ପରି ଆଉ ସାହସୀ କାଲି କାରେଜିୟସ୍ ନାହିଁ ଆଜ୍ଞା, you are adventurous. ଦୁଃସାହସିକ ପଦକ୍ଷେପ ନେବେ ଆଜି, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ନିଜର ପରିକଳ୍ପନାକୁ ବାସ୍ତବ ରୂପରେଖ ଦେଇ ଶୀର୍ଷ ସୀମାରେ ପହଞ୍ଚି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। ଯେଉଁମାନେ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ଅର୍ଥ ବିନିଯୋଗ କରିଛନ୍ତି ବା ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପରିବହନ, ଖଣିଜ ପଦାର୍ଥ, ସୁନା ଅଳଙ୍କାର କ୍ଷେତ୍ରରେ ଅର୍ଥ ବିନିଯୋଗ କରିଛନ୍ତି, ଯେହେତୁ କି ମୁଁ ଆପଣଙ୍କୁ କହିଛି ନ୍ୟୁ ଇୟର୍ସରେ ଆପଣ ଦେଖିଥିବେ କେ ନ୍ୟୁଜ୍ ଷ୍ଟୁଡ଼ିଓରେ ସୁନାର ଦର ବଢ଼ିବ, ରୂପାର ଦର ବଢ଼ିବ, ଟିଭିର ଦର ବଢ଼ିବ। ତେଣୁ ଏମାନେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ସେଇ ଷ୍ଟକ୍ ଆପଣଙ୍କ ପାଖରେ ଥିବ, କିନ୍ତୁ ଦୁଇ ଗୁଣ ମାତ୍ରରେ ଲାଭବାନ ହେବେ। ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଆପଣ ବ୍ୟତିବ୍ୟସ୍ତ ହେଇପଡ଼ୁଛନ୍ତି, ଖାଲି ଲୋକ ତ କହୁଛନ୍ତି ଦୁଇ ପ୍ରକାର, ଦୁଇ ପ୍ରକାର ଅସୁବିଧା କ'ଣ? ମିଥୁନ ରାଶି ପାଇଁ ଆପଣ ଯଦି ଗାଣିତିକ ହିସାବ ନେବେ, ଅଷ୍ଟମ ଘର ହେଲା ମକର। ମକର ରାଶି ଘରେ ଶନି 25, ମନେ ପକାଇ ଦେଉଛି, 25/1/2020 ଠାରୁ 2 ବର୍ଷ 6 ମାସ ପାଇଁ ଅବସ୍ଥାନ କରିଛନ୍ତି। ପୁଣି 2 ବର୍ଷ 6 ମାସ କୁମ୍ଭ ରାଶିକୁ ଯିବେ। 20/11/2020 ଶୁକ୍ରବାର ଦିନ ଧନକାରକ ଗ୍ରହ ବୃହସ୍ପତି ତାଙ୍କ ସହିତ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ନିଶ୍ଚିତ ଭାବରେ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପୂର୍ବରୁ ଯେଉଁ ପାରିବାରିକ ଲୋକ ଆପଣଙ୍କୁ ସମ୍ପତ୍ତି ଦେବି, ୱିଲ୍ ନାମା ଇଚ୍ଛାପତ୍ର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର ବୟସର ଅଭିବୃଦ୍ଧି ସଙ୍ଗେ ସଙ୍ଗେ ଆଜି ସେଇ ଇଚ୍ଛାପତ୍ର ୱିଲ୍ ନାମା ପଞ୍ଜୀକରଣ କରିବେ। ଯଦିଓ ତ ହିନ୍ଦୁ ଲ ପ୍ରକାରେ ଇଚ୍ଛାପତ୍ର ଆପଣ ପଞ୍ଜୀକରଣ କରିପାରିବେ, ମାନେ ରେଜିଷ୍ଟ୍ରିଭୁକ୍ତ, ଅନରେଜିଷ୍ଟର୍ଡ ମଧ୍ୟ କରିପାରିବେ। ଏଣୁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଶୁଭ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଏହି ପରିପ୍ରେକ୍ଷୀରେ ଆପଣ ଭୟଭୀତ ହେଉଛନ୍ତି। କର୍କଟ ରାଶି ଆଜ୍ଞା କ'ଣ କରି କିଛି ହେବ ନାହିଁ। ଓଡ଼ିଶା ପ୍ରଦେଶ ଆଜ୍ଞା 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କିନ୍ତୁ ଆପଣ ଯଦି କେ ନ୍ୟୁଜ୍ର ବାର୍ଷିକ ରାଶିଫଳ ଦେଖିଥିବେ, ମୁଁ କହିଛି କର୍କଟ ରାଶିରେ 2 ଆୟ 8 ବ୍ୟୟ, ତେଣୁ ସତର୍କତା ଅବଲମ୍ବନ, ଆର୍ଥିକ ମେରୁଦଣ୍ଡ ଟିକେ ଦୋହଲିଯିବ। ପ୍ରାମାଣିକ ତଥ୍ୟ ଆପଣ ଦେଖିବେ ଆଜ୍ଞା।
ବଜେଟ୍ ଆସୁଛି ଆଜ୍ଞା, ଏଇ ଫେବୃଆରୀ ଟୁ ମାର୍ଚ୍ଚ ଭିତରେ କେନ୍ଦ୍ର ବଜେଟ୍ ଆସିବ, ରାଜ୍ୟ ବଜେଟ୍ ଆସିବ, କିନ୍ତୁ ନିଅଣ୍ଟିଆ ବଜେଟ୍ ହେବା ସୁନିଶ୍ଚିତ। ଏପରିକି ସମୟ ନିର୍ଦ୍ଧାରଣ କରାଯାଇଥିବ, ସେ ନିର୍ଦ୍ଧାରଣ ପୂର୍ବରୁ ବିରୋଧୀମାନଙ୍କର ଆକ୍ରମଣ ଯୋଗୁଁ ଆଗୁଆ ମଧ୍ୟ ବିଧାନସଭା ଲୋକସଭା ବି ବନ୍ଦ କରିଦିଆଯିବ। ସରକାର ନିଜର ସ୍ଥିତିକୁ ବଜାୟ ରଖିବା ପାଇଁ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ସକାଶେ ବଜାରରୁ ଆପଣମାନଙ୍କ ଠାରୁ ଋଣ ଉଠେଇବେ, ବଣ୍ଡ ଦେବେ। ଖାଲି gentleman in the rank, nothing in the bank ପରି କୁହାଯାଉଛି। ଏଣୁ କର୍କଟ ରାଶି ପାଇଁ ଯେଉଁମାନେ ଅଛନ୍ତି ବ୍ୟୟ ହେବାର ମାନେ ମାଙ୍ଗଳିକ କାର୍ଯ୍ୟ, ଘର କିଣିବେ, ନୂତନ ଗାଡ଼ି କିଣିବେ, ଆପଣଙ୍କ ମାନଙ୍କ ପାଇଁ ମୁଁ କହୁଛି। ଏପରିକି ବିଦେଶ ଯାତ୍ରା କରିବେ, ଖର୍ଚ୍ଚ ହେବନି ଆଜ୍ଞା, କିନ୍ତୁ ଅପବ୍ୟୟ ନାହିଁ। ଯେହେତୁ କି କର୍କଟ ରାଶି ପାଇଁ ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ସିଂହ ରାଶି, କ୍ଷମା କରିବେ, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। ସିଂହ ପରି ହୁଅନ୍ତୁ ନା ଆଜ୍ଞା। ଜନ୍ମ ବେଳକୁ ଦାନ୍ତ ନଥିଲା, ଜୀବ ଥିଲା। ପରିଣତ ବୟସରେ 77 ବର୍ଷ ପରେ ଦାନ୍ତ ନିଶ୍ଚିତ ଭାବେ ଗୋଟେ ଭାଙ୍ଗିବ। ଜୀବ ଥିଲା, ଦାନ୍ତ ନଥିଲା, କିନ୍ତୁ ଏଇ ଜୀବ ଥିବା ଜୀବ ନଥିବା ଦାନ୍ତର ପରିବେଷ୍ଟନୀ ଭିତରେ ଅଛି। ତଥାପି ଆଇନ ଶୃଙ୍ଖଳାକୁ ସମ୍ମାନ ଦେଲା ପରି ଦାନ୍ତରେ ମଇଳା ଲାଗିଲେ ଏଇ ଜୀବ ସଫା କରିଦିଏ। କିନ୍ତୁ ସେଇ ଦାନ୍ତ ଉଦ୍ଧତା, ଉଗ୍ରତା, ସଂଖ୍ୟାଗରିଷ୍ଠତା, କ୍ଷମତାର ବଳୟ ଭିତରେ ରହି ଜୀବକୁ କାମୁଡ଼ି ଦିଏ ଆଜ୍ଞା। କିନ୍ତୁ ଭବିଷ୍ୟତରେ ଦେଖିବେ ଦାନ୍ତ ତିଷ୍ଠି ନାହିଁ, ତିଷ୍ଠିବ ନାହିଁ, ଜୀବରେ ହିଁ ମଲାବେଳେ ଗଙ୍ଗା ପାଣି ପଡ଼ିବ। ଏଣୁ ଏଇ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣଙ୍କର ଔଦ୍ଧତ୍ୟ ଅହଙ୍କାରକୁ ପରିତ୍ୟାଗ କରନ୍ତୁ, ସମୁଦ୍ରଠୁ ଶିଖନ୍ତୁ, ସମୁଦ୍ର ବୁଲି ଯାଆନ୍ତୁ, ଦେଖିବେ ସମୁଦ୍ରଙ୍କର କନ୍ୟା ହେଲେ ମହାଲକ୍ଷ୍ମୀ, ସମୁଦ୍ରଙ୍କର ଜଇଁ ପୁଅ ହେଲେ ଜଗନ୍ନାଥ, ଜଗତର ନାଥ। କିନ୍ତୁ ସମୁଦ୍ରକୁ ଗଲେ ଆପଣଙ୍କ ପାଦ ଧୋଇଦିଏ। ନମ୍ରତା ତା ପାଖରେ ଶିଖନ୍ତୁ। ଜଗନ୍ନାଥଙ୍କ ପାଖରେ ଔଦ୍ଧତ୍ୟ ଉଗ୍ରତା ନାହିଁ। ଏଣୁ ଏଇ ସିଂହ ରାଶି ବ୍ୟକ୍ତି ବିଶେଷମାନେ ନମ୍ରତାକୁ ଆପଣାନ୍ତୁ, ବହୁ ମାତ୍ରାରେ ଉପଶମ ମିଳିବ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ପରିକଳ୍ପନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ କମ୍ ସମୟ ଭିତରେ ଆଶାଠାରୁ ଅଧିକ ଲାଭବାନ ହେବେ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ଦଳରେ ନୂତନ ଭାବେ ମିଶିଲେ ମଧ୍ୟ କର୍ମକର୍ତ୍ତା ଭାବେ ଆପଣଙ୍କୁ ନିଯୁକ୍ତି ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବିବାହ ପ୍ରସ୍ତାବ ଆସି ବାରମ୍ବାର ଭାଙ୍ଗିଲେ ମଧ୍ୟ ଯେହେତୁ କି ବୃହସ୍ପତି ଗୋଚର ପ୍ରକାର ଶୁଦ୍ଧି, ଏଣୁ କନ୍ୟା ରାଶି ବ୍ୟକ୍ତିବିଶେଷ ମାନେ ବିବାହ ଏଇ ନିକଟ ଭବିଷ୍ୟତରେ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା, 14/7 ଚିତ୍ରା ତୁଳା, 15/7 ସ୍ୱତୀ ତୁଳା, 16/7 ବିଶାଖା ତୁଳା। ତୁଳା ରାଶି ପାଇଁ ଯଦିଓ ତ ସ୍ଥିତି ସେତେ ସୁଦୃଢ଼ ନୁହଁ, କିନ୍ତୁ ଖରାପ ନୁହଁ, କାରଣ ଆପଣ ଚରିତ୍ର ସହ ତୁଳନାତ୍ମକ ନିଷ୍ପତ୍ତି ନେବେ। କ୍ଷମତା ଦଳର ବା ଶାସକ ଦଳରେ ରହି ନିଜ ସ୍ଥିତିକୁ ବଜାଇ ରଖିବା ପାଇଁ ବିରୋଧୀ ଦଳଙ୍କ ସହିତ ଅଦୃଶ୍ୟ ସମ୍ପର୍କ ରଖିବେ। ପ୍ରିଣ୍ଟ ମିଡ଼ିଆ, ଆପଣଙ୍କର ଯେଉଁଟାକି ଖବରକାଗଜ, ବିଦ୍ୟୁତ ଗଣମାଧ୍ୟମ, ଟିଭି, ଏମାନଙ୍କ ସହିତ ସୁସମ୍ପର୍କ ରଖିବେ। ଯେଉଁମାନେ ଖେଳକୁଦରେ ନିଜକୁ ନିୟୋଜିତ କରିଛନ୍ତି, ମ୍ୟାଚ୍ ଫିକ୍ସିଂରେ ମଧ୍ୟ ଅଦୃଶ୍ୟ ସମ୍ପର୍କ ରଖି ଜୟଯୁକ୍ତ ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ହେଲେ ମଧ୍ୟ ସ୍ଥିତିକୁ ନିୟନ୍ତ୍ରଣାଧୀନ କରିବେ। ଏହାଙ୍କର ଏକ ଦଫା କାର୍ଯ୍ୟକ୍ରମ ହେଲା କ୍ଷମତାକୁ ନିଜ ଅକ୍ତିଆରରେ ରଖିବା ପାଇଁ। ତେଣୁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରି କ୍ଷମତାର ଆଙ୍କୁଶ ଭିତରେ ତାଙ୍କୁ ରଖି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ମନ ସୁସ୍ଥ ରହିବ। ଯେତେ ପ୍ରକାର ଆନ୍ଦୋଳନ ହେଲେ ମଧ୍ୟ ନିଜର ଦୃଢ଼ତା ପାଇଁ ବଜାୟ ରହିଲେ ମଧ୍ୟ ଯେଉଁମାନେ ଏଥିଦ୍ୱାରା ଆଘାତ ପ୍ରାପ୍ତ ହେବେ ବା ଆପଣଙ୍କର ଏକତରଫା ନିଷ୍ପତ୍ତି ପାଇଁ ବିଚାରାଳୟରେ ଆଶ୍ରୟ ନେଇପାରନ୍ତି। ଏଣୁ ମାନବିକତା ଦୃଷ୍ଟିକୋଣରୁ ଆପଣ ବିଚାର କରିବେ, ନଚେତ୍ ଜନପ୍ରିୟତାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ପରି ନମ୍ରତା, ସରଳତା, ଜନପ୍ରିୟତା ବହୁମାତ୍ରାରେ ବଢ଼ିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ଫାର୍ମ ହାଉସ୍ କରିବା ପାଇଁ ନିଜ ପରିବାରର ଉପଦେଷ୍ଟା ବା ଆଇନଜୀବୀ ଶୁଭକାଂକ୍ଷୀଙ୍କ ସହିତ, ରେଭିନ୍ୟୁ ଅଥରିଟିଙ୍କ ସହିତ ସ୍ପଟ୍ ଭିଜିଟ୍ରେ ଯିବାର ଷଷ୍ଠ ସୂଚନା ମିଳୁଛି। ଏପରିକି କ୍ରୟ କରିବା ପାଇଁ ସବରେଜିଷ୍ଟ୍ରାର ଅଫିସରେ ସେଇ ପଟ୍ଟା ନମ୍ବର, ସର୍ଭେ ନମ୍ବର, ମୌଜାକୁ କୌଣସି ଏନକମରେନ୍ସ ସାର୍ଟିଫିକେଟ୍ ଦ୍ୱାରା ଦରଖାସ୍ତ କରିବେ। 30 ବର୍ଷ ଧରି EC apply କରିବେ ଏବଂ ଫ୍ରି ଫ୍ରମ୍ ଏନକମରେନ୍ସର ସୂଚନା ମିଳୁଥିବା ଯୋଗୁଁ ଖରିଦ କରିବା ପାଇଁ ଏକ ତୃତୀୟାଂଶ ଅଗ୍ରିମ ଭାବରେ ଟଙ୍କା ପଇଠ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ଆଜ୍ଞା, 21/10 ଉତ୍ତର ଷଡ଼ା ମକର, ଜନ୍ମ ବେଳକୁ ରବି ମହାଦଶା। 22/10 ଶ୍ରବଣା ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ମକର, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ସିଏ ହିସାବ ନିକାଶ ଯାହା ହଉନା କାହିଁକି, ମକର ରାଶି ପାଇଁ, କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି, ଶନି ଶନି ସପ୍ତାହ ନାହିଁ। କାହିଁ ଭୟଭୀତ କରିବେ କାହିଁକି ନାହିଁ କଥା? ଦ୍ୱାଦଶ ଘର ହେଲା ବୃହସ୍ପତିଙ୍କ ଘର, ଗୁରୁଙ୍କ ଘର, ଲଗ୍ନ ହେଲା ନିଜ ଘର, ଦ୍ୱିତୀୟ ହେଲା ଶନିଙ୍କର ମୂଳ ତ୍ରିକୋଣ। ଏଣୁ ଆଜିର କଥା କହୁନି ଆଜ୍ଞା, ମକର କୁମ୍ଭ ରାଶି ପାଇଁ 5 ବର୍ଷ ପର୍ଯ୍ୟନ୍ତ 25/1/2020 ଠାରୁ 25/1/2025 ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟଲି ଆଣ୍ଡ କଞ୍ଜୁକେଟଲି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ରାଜନୈତିକ, ବାଣିଜ୍ୟଗତ, ବ୍ୟବସାୟଗତ, ବିଦେଶ ଯାତ୍ରା କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ମନ ସୁସ୍ଥ ରହିବ। ଏପରିକି କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ଆଶୀର୍ବାଦ ଯୋଗୁଁ କୌଣସି କର୍ପୋରେଟ୍ ବଡ଼ିର ବା କୌଣସି ଅନୁଷ୍ଠାନର ଅଧ୍ୟକ୍ଷ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା କୁମ୍ଭ, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ରପଦ କୁମ୍ଭ, ଜନ୍ମ ବେଳକୁ ବୃହସ୍ପତି। ଆପଣଙ୍କର ଲୁଚେଇବା ଗୋଟେ ପ୍ରକୃତି ଆଜ୍ଞା, ଚିରାଚରିତ। କିନ୍ତୁ ଆପଣଙ୍କର ଗୋଟେ ଦୁର୍ବଳତା ହେଲା ଏଣ୍ଡୁଅ ପରି ସବୁବେଳେ ମତ ପରିବର୍ତ୍ତନ କରିବେ। Change is permanent in the materialist world, but change cannot be change. ଯେହେତୁ କି କୁମ୍ଭ ରାଶି ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ମତ ପରିବର୍ତ୍ତନ କଲେ ମଧ୍ୟ ଲୋକଙ୍କ ଦ୍ୱାରା ଆଦୃତ ହେବେ। ପରିବାରରେ ମତ ପରିବର୍ତ୍ତନ କଲେ ସୁଦ୍ଧା ପରିବାର ସହିତ ସହଯୋଗ ଓ ସହାନୁଭୂତିର ସହିତ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆର୍ଥିକ ସାହାଯ୍ୟ ଯୋଗାଇ ଦେଉଥିବା ଯୋଗୁଁ କୌଣସି ଟ୍ରଷ୍ଟ ମଧ୍ୟ ପଞ୍ଜୀକରଣ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ମୀନ, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ବୁଧ ମହାଦଶା। ଅତ୍ୟନ୍ତ ଶୁଭ କହିବାର ଅର୍ଥ ବହୁତ ଆଶା ଆକାଂକ୍ଷା ବାସ୍ତବତାରେ ପରିଣତ ହେବ। ଜୀବନ ଉପଭୋଗ କଲେ, ବିବାହ ହେଲେ, ବର୍ତ୍ତମାନ ପାରିବାରିକ ଅଭିବୃଦ୍ଧି, ତା ସନ୍ତାନ ସନ୍ତତି, ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନର ଜନକ ଜନନୀ ହେବା ପାଇଁ ଯେଉଁ ଚେଷ୍ଟା ଜାରି ରଖିଛନ୍ତି ବା ଯେଉଁ ପୂଜା କରୁଛନ୍ତି ସନ୍ତାନ ଗୋପାଳ ଯନ୍ତ୍ରକୁ, ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆକାଶ ଛୁଆଁ ଦରଦାମକୁ ମୁଲାକାତ କରିବା ପାଇଁ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଆମଦାନୀ ରପ୍ତାନୀ କୁହନ୍ତୁ, ଅଂଶଧନ ବ୍ୟବସାୟ କୁହନ୍ତୁ, ନିଶ୍ଚିତ ଭାବେ ସେୟାର କିଣିବେ। ଅଂଶଧନ ବ୍ୟବସାୟରେ ମଧ୍ୟ ଆଶାଠାରୁ ଅଧିକ ଲାଭ ମିଳିବ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC Village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।